Morning students, welcome to my YouTube channel. ଆଜି ଆମେ କିଛି ହରପ୍ପାନ ସିଭିଲାଇଜେସନର ବେଷ୍ଟ MCQ ଗୁଡ଼ା ସବୁ ଆଲୋଚନା କରିବା, ଠିକ୍ ଅଛି? ଯେଉଁଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ MCQ ରହିଛି, ସେସବୁ ଆଜି ଆଲୋଚନା କରିବା, ଯାହାକି ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେଇପାରିବ, ଠିକ୍ ଅଛି? ଯେଉଁ ବି ସବୁ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛ, ତା ପାଇଁ ବହୁତ ହେଲ୍ପଫୁଲ୍ ହେଇପାରିବ, ହେଲା। ଆଉ ଦେଖିବା ଏବେ, ହେଲା, କ'ଣ ଦେଇଛି? The Indus Valley civilization is also known as the Harappan culture because, କ'ଣ ପାଇଁ ତାକୁ ଆମେ ହରପ୍ପାନ କଲଚର୍ ବୋଲି କହୁଥାନ୍ତି, କାରଣ କ'ଣ ଇଣ୍ଡୁସ୍ ଭ୍ୟାଲି ସିଭିଲାଇଜେସନ୍? ତାର ଆନ୍ସର୍ ହେବ ଅପସନ୍ ବିଟା ହେବ ଠିକ୍, ଯେଉଁଟାକି ହେଉଛି Harappan was the first site to be excavated, ହେଲା। ତାର କ'ଣ ଦେଇଛି? ତା ଦେଇଛି, who was the Director General of the Archaeological Survey of India at the time of Harappan discovery? ସେତେବେଳେ କିଏ ଥିଲେ ଡାଇରେକ୍ଟର ଜେନେରାଲ ଅଫ୍ ଇଣ୍ଡିଆ, ଯିଏକି ଯାହା ଥ୍ରୁରେ କି ଆରମ୍ଭ ହୋଇଥିଲା ଏକ୍ସକାଭେସନଟା, ହେଲା? ସେଟା ହେଉଛି ଅପସନ୍ ବି ହେବ ଠିକ୍, ଜନ୍ ମାର୍ଶାଲ। ମନେ ରଖିବ, ଜନ୍ ମାର୍ଶାଲଙ୍କ ଦ୍ୱାରା ହେଇଥିଲା, ହେଲା। ସେ ସେତେବେଳେ ଡାଇରେକ୍ଟର ଜେନେରାଲ ଡାଇରେକ୍ଟର ଥିଲେ, ଠିକ୍ ଅଛି। ଆଉ କ'ଣ ଦେଇଛି ତାପରେ ଦେଇଛି, what is the approximately time period of the mature Harappan? Mature ହରପ୍ପାନର mature ଫେଜ୍ଟା କେଉଁଟା? ତାର ଅପସନ୍ ବି ହେବ ଠିକ୍, ଯେଉଁଟା 2600ରୁ 1900, ହେଲା। 2600ରୁ 1900 ବିସିକୁ ଆମେ କୁହନ୍ତି କ'ଣ? ମେଚୁର ବୋଲି କୁହନ୍ତି ତାକୁ। କ'ଣ କୁହନ୍ତି ନା ମେଚୁର ଟାଇମ୍, ହେଲା। ଏ mature time of Harappan civilization, ଠିକ୍ ଅଛି। ମେଚୁର ଟାଇମ୍ ବୁଝୁଛି। ତିନି ନମ୍ବର କ'ଣ ଦେଇଛି? Northern most site of the Indus Valley civilization is, option C ହେବ ଠିକ୍, ଯେଉଁଟା ହେଉଛି ମଣ୍ଡା, ମନେ ରଖିବ, ହେଲା। ଚାରି ନମ୍ବରଟା କ'ଣ ଦେଇଛି? The western most boundary of the IVC is located at, ସେଟା ହେଉଛି ଅପସନ୍ ବି ହେବ ଠିକ୍, ଯେଉଁଟା ହେଉଛି ସୁତକାଜେଣ୍ଡର। ପାଞ୍ଚ ନମ୍ବରଟା କ'ଣ ଦେଇଛି? Which of the following site is located in present day Afghanistan? ଏବେ କେଉଁ ସାଇଟ୍ଟା ଆଫଗାନିସ୍ତାନ ଲୋକେଟେଡ୍ ଅଛି? ସେଟା ହେଉଛି ଅପସନ୍ ସି ହେବ ଠିକ୍, ଯେଉଁଟା ହେଉଛି both A and B। Both A and B କହିଲେ ସର୍ତୁଗାଇ ଆଣ୍ଡ ମୁଣ୍ଡିଗକ, ଏଇ ଦୁଇଟା ସାରା ଏବେ କେଉଁଠି ଲୋକେଟେଡ୍ ଅଛି? ଏବେ ସାଧାରଣତଃ କେଉଁଠି? ଆଫଗାନିସ୍ତାନ ଲୋକେଟେଡ୍ ଅଛି ପ୍ରେଜେଣ୍ଟ ଡେରେ। ଛଅ ନମ୍ବରଟା କ'ଣ ଦେଇଛି? The IVC belong to which of the following ages? ସେଟା ହେଉଛି ଆମେ କହିପାରିବା କ'ଣ କହିଲ? ଅପସନ୍ ସି ହେବ ଠିକ୍, ବ୍ରୋଞ୍ଜ ଏଜ୍, ହେଲା। ଏଟା ମଧ୍ୟ ମନେ ରଖିବ ପିଲାମାନେ, ଇମ୍ପୋର୍ଟାଣ୍ଟ ଜିନିଷଟା। ଆଉ ଥରେ ଦେଖିଥିବା କ'ଣ ଦେଇଛି? The IVC belong to which of the following age? କେଉଁ ଏଜ୍ରେ ହରପ୍ପାନ ସିଭିଲାଇଜେସନଟା କ'ଣ କରୁଥିଲା କହିଲ? ବିଲଙ୍ଗ କରୁଥିଲା। ସେଟା ହେଉଛି ଅପସନ୍ ସି ହେବ ଠିକ୍, ବ୍ରୋଞ୍ଜ ଏଜ୍ରେ। ସାତ ନମ୍ବର କ'ଣ ଦେଇଛି? The total geographical area covered by the IVC was roughly in the shape of, ସେଟା ହେଉଛି ଅପସନ୍ ସି ହେବ ଠିକ୍, ଯେଉଁଟା ଟ୍ରାଇଙ୍ଗେଲ୍, ହେଲା। ଟ୍ରାଇଙ୍ଗେଲ୍ ସେପ୍ରେ ସେ କ'ଣ ହେଇଥିଲା ନା ବିସ୍ତାର କରିଥିଲା, ହେଲା, ଟ୍ରାଇଙ୍ଗେଲ୍ ସେପ୍ରେ। ନଅ ନମ୍ବର କ'ଣ ଦେଇଛି? Which site is famous for the Great Bath? ସେଟା ହେଉଛି ଆମେ ଜାଣିଛନ୍ତି ମହେଞ୍ଜୋଦାର। ମହେଞ୍ଜୋଦାର ଫେମସ୍ କେଉଁଥିପାଇଁ? ଏଟା ହେଉଛି ଆମର ଗ୍ରେଟ୍ ବାଥ୍ ପାଇଁ, ହେଲା। ଆଉ କାଲିବାଙ୍ଗାନଟା କ'ଣ ପାଇଁ କହିଲ? କାଲିବାଙ୍ଗାଟା ହେଉଛି ଆମର ଯେଉଁ ଚାଷ ପାଇଁ, ହଳ ଚାଷ ଦେଖିବାକୁ ସେଠି ମିଳେ କାଲିବଙ୍ଗାନରେ, ହେଲା। ଦଶ ନମ୍ବରଟା କ'ଣ ଦେଇଛି? The dancing girl statue made of bronze was found at, ସେଟା ଆମେ ଜାଣିଛନ୍ତି ମହେଞ୍ଜୋଦାରରେ ପାଇଛନ୍ତି ଆମେ ଡ୍ୟାନ୍ସିଂ ଗାର୍ଲସ, ହେଲା। 11 ନମ୍ବରଟା କ'ଣ ଦେଇଛି? Which site provided evidence of dockyard? ସେଟା ହେଉଛି ଆମେ ଜାଣିଛନ୍ତି ଭଲ ଭାବ ଯେ ଲୋଥାଲ। ଲୋଥାଲ ସାଧାରଣତଃ ଡକୟାର୍ଡ଼ ପାଇଁ ଫେମସ୍ ଥିଲା। ତାର କ'ଣ ଦେଇଛି 12 ନମ୍ବରଟା? In which site was plough field covered? ସେଟା ଆମେ ଜାଣିଛନ୍ତି ଅପସନ୍ ହେବ ଠିକ୍, ଯେଉଁଟା କାଲିବଙ୍ଗାନ। କାଲିବଙ୍ଗାନ ଫେମସ୍ ସେଥିପାଇଁ। 13 ନମ୍ବର କ'ଣ ଦେଇଛି? Which Harappan site is divided into three parts instead of two? ସେଟା ହେଉଛି ଆମର ଅପସନ୍ ବି ହେବ ଠିକ୍, ଧୋଲବିରା, ହେଲା। 14 ନମ୍ବରଟା କ'ଣ ଦେଇଛି? The site of Chanhudaro is best known for, ଆମେ ଚାନ୍ହୁଦାର କ'ଣ ପାଇଁ ଜାଣନ୍ତି? ତାର ଅପସନ୍ ଏ ହେବ ଠିକ୍, ଯେଉଁଟା ହେଉଛି being the only city without citadel, ହେଲା। ସେଟା ଏମିତି ଗୋଟେ ସିଟି ଯେଉଁଟାକି ୱିଦାଉଟ୍ ସିଟାଡେଲ୍ ଥିଲା, ମନେ ରଖିବ। 15 ନମ୍ବରଟା କ'ଣ ଦେଇଛି? Evidence of a bead making factory was found at, ସେଟା ହେଉଛି ଅପସନ୍ ଏ ହେବ ଠିକ୍, ଲୋଥାଲ ଆଣ୍ଡ ଚାନ୍ହୁଦାର। ସେଠି କ'ଣ ହେଉଥିଲା ନା ବିଡ୍ ମେକିଂ ହେଉଥିଲା, ବିଡ୍ ମେକିଂ ଫ୍ୟାକ୍ଟରି ଥିଲା ସେଠି, ହେଲା। 16 ନମ୍ବର କ'ଣ ଥିଲା? At which site were the remain of horse found? ସେଟା ହେଉଛି ଅପସନ୍ ବି ହେବ ଠିକ୍, ଯେଉଁଟା ହେଉଛି ସୁରକାତୋଡ଼ା। 17 ନମ୍ବରଟା କ'ଣ ଦେଇଛି? Which site is located on the bank of Ghaghara and Hakra river? କେଉଁ ସାଇଟ୍ଟା ବ୍ୟାଙ୍କ ପାଖ, ସରି, ବ୍ୟାଙ୍କ ଅଫ୍ ରିଭର ପାଖ ଥିଲା ଆମେ ଯଦି କହିବା, ଯେଉଁଟାକି କ'ଣ କହିଲ? ଘାଗର ଆଣ୍ଡ ହକରା। ସେଟା ହେଉଛି ଆମର ଅପସନ୍ ସି ହେବ ଠିକ୍, କାଲିବଙ୍ଗାନଟା। ଆକୁ ମନେ ରଖିବ। 18 ନମ୍ବରଟା କ'ଣ ଦେଇଛି? The largest site of the Indus Valley civilization in India is, ସେଟା ହେଉଛି ଅପସନ୍ ବି ହେବ ଠିକ୍, ଯେଉଁଟା ହେଉଛି ରାଖୀଗଡ଼ି। ରାଖୀଗଡ଼ିଟା ସବୁଠୁ ବଡ଼ ସାଇଟ୍ ଥିଲା ବୋଲି କୁହାହେଉଛି, ମନେ ରଖିବ ଆକୁ ବି। The street of Harappan cities were generally laid out in, ସେଟା ହେଉଛି ଜିଗ୍ ଜାଗ୍ ହେବ ହେଲା, ସରି, ଅପସନ୍ ବି ହେବ ଗ୍ରିଡ୍ ପ୍ୟାଟର୍ନସ୍। ତାର କ'ଣ ଦେଇଛି? ତା 20 ନମ୍ବରଟା କ'ଣ ଦେଇଛି? What was the most unique feature of Harappan town planning? ସେଟା ହେଉଛି ଅପସନ୍ ବି ହେବ ଠିକ୍, ଯେଉଁଟା ହେଉଛି ଅଣ୍ଡରଗ୍ରାଉଣ୍ଡ ଡ୍ରେନେଜ୍ ସିଷ୍ଟମ୍ ପାଇଁ ଫେମସ୍ ହେଲା। ଆଉ କ'ଣ ରହିଛି ତାପରେ 21 ନମ୍ବରଟା? The citadel upper town, the citadel upper town was usually located in which direction? ସେଟା ହେଉଛି ଆମର ଅପସନ୍ ବି ହେବ ଠିକ୍, ଯେଉଁଟା ହେଉଛି ୱେଷ୍ଟ ଡାଇରେକ୍ସନରେ ଥାଏ, ମନେ ରଖିବ, ୱେଷ୍ଟ ଡାଇରେକ୍ସନ୍। 22 ନମ୍ବରଟା କ'ଣ ଦେଇଛି? The bricks used in Harappan construction had a standard ratio of, ତ ଯେଉଁ ବ୍ରିକ୍ସ ଥିଲା ସେ କେଉଁ ରେସିଓରେ ଥିଲା? ଅପସନ୍ ବି ହେବ ଠିକ୍, ଯେଉଁଟା 1:2:4 ଥିଲା ହେଲା। ଆକୁ ମନେ ରଖିବ, ଏଟାର ଯେଉଁ ସାଇଜ୍ଟା ସେଟା କେଉଁ ରେସିଓରେ ଥିଲା ବୋଲି ସେ କହୁଛି। 1:2:4 ଥିଲା, ମନେ ରଖିବ। ତାର କ'ଣ ରହିଛି 23 ନମ୍ବରଟା? Most Harappan houses had, ସେଟା ହେଉଛି ଅପସନ୍ ଡି ହେବ ଠିକ୍, ଯେଉଁଟା ହେଉଛି all of the above. All of the above ମାନେ their own well ଥିଲା ହେଲା, ସେପାରେଟେଡ଼ ବାଥିଂ ଏରିଆସ୍ ଥିଲା ଆଣ୍ଡ ଏ ସେଣ୍ଟ୍ରାଲ କୋର୍ଟୟାର୍ଡ଼ ଥିଲା। ଏଟାକୁ ମଧ୍ୟ ମନେ ରଖିବ। 24 ନମ୍ବରଟା କ'ଣ ଦେଇଛି? Which material was primarily used for the manufacturing of Harappan seals? ସେଟା ହେଉଛି ଅପସନ୍ ବି ହେବ ଠିକ୍, ଯେଉଁଟା ହେଉଛି ଷ୍ଟିଟାଇଟ୍ ହେଲା, ଷ୍ଟିଟାଇଟ୍ ହେଲା। 25 ନମ୍ବର କ'ଣ ଦେଇଛି? The Harappan were the first in the world to produce, Harappan site were the first in the world to produce, କ'ଣ ସେ ପ୍ରଥମେ ପ୍ରଡ୍ୟୁସ୍ କରୁଥିଲା କହିଲେ? ଅପସନ୍ ସି ହେବ ଠିକ୍, ଯେଉଁଟା କଟନ୍, ମନେ ରଖିବାକୁ। ତାପରେ ରହିଛି what was the primary occupation of the Indus Valley people? ସେଟା ହେଉଛି ଆମର ଅପସନ୍ ଏ ହେବ ଠିକ୍, ଏଗ୍ରିକଲଚର। 27 ନମ୍ବର କ'ଣ ଦେଇଛି? Which of the following metal was not known to the Harappan? ସେଟା ହେଉଛି ଆମର ଅପସନ୍ ଡି ହେବ ଠିକ୍, ଯେଉଁଟା ହେଉଛି ଆଇରନ୍ ହେଲା। ସେମାନେ ଆଇରନ୍କୁ ଜାଣିନଥିଲେ ସେତେବେଳେ। ତାପରେ କ'ଣ ଦେଇଛି 28 ନମ୍ବରଟା? The lost wax technique was used for, the lost wax technique was used for, ସେଟା ହେଉଛି ଅପସନ୍ ବି ହେବ ଠିକ୍, ଯେଉଁଟା ହେଉଛି ବ୍ରୋଞ୍ଜ କାଷ୍ଟିଂ, ମନେ ରଖିବାକୁ ବି ବ୍ରୋଞ୍ଜ କାଷ୍ଟିଂ ପାଇଁ। 29 ନମ୍ବରଟା କ'ଣ ଦେଇଛି? Which semi precious stone was highly valued and import from Afghanistan? ସେଟା ହେଉଛି ଅପସନ୍ ବି ହେବ ଠିକ୍, ଯେଉଁଟା ହେଉଛି ଲାପିସ୍ ଲାଜୁଲି ହେଲା। ଆକୁ ମଧ୍ୟ ମନେ ରଖିବ। 30 ନମ୍ବରଟା କ'ଣ ଦେଇଛି? Harappan pottery was generally red and black ware ହେଲା। 31 ନମ୍ବରଟା କ'ଣ ଦେଇଛି? The figure of a male deity surrounded by animal found on a seal is identified as, ସେଟା ହେଉଛି ଅପସନ୍ ହେବ ଠିକ୍ ହେବ, ଯେଉଁଟା ପଶୁପତି ମହାଦେବ। 32 ନମ୍ବରଟା କ'ଣ ଦେଇଛି? ଦି ହରପ୍ପାନ ପିପୁଲ ୱାର୍ସିପ୍ଡ, ସେଟା ହେଉଛି ଅପସନ୍ ଡି ହେବ, ଯେଉଁଟାକି ହେଉଛି କ'ଣ ଅଲ୍ the above ହେଲା। ଯେମିତି ହମ୍ପଲେସ୍ ବୁଲ୍ ଆଉ ପିପାଲ ଟ୍ରି ଆଣ୍ଡ ମଦର ଗଡେସକୁ ସେମାନେ କ'ଣ କରୁଥିଲେ? ପୂଜା କରୁଥିଲେ। ତାପରେ କ'ଣ ରହିଛି? Evidence of fire altar has founded at, କେଉଁଠି ଆମେ ପାଇଥାନ୍ତି ଫାୟାର ଅଲ୍ଟର? ସେଟା ହେଉଛି ଆମର ହେବ କେଉଁଟା କହିଲ? ସେଟା ଚାନ୍ହୁଦାର, ଧୋଲାଭିରା ନୁହେଁ, କାଲିବଙ୍ଗାନ ଆଣ୍ଡ ଲୋଥାଲ ହେଲା। କାଲିବଙ୍ଗାନ ଆଣ୍ଡ ଲୋଥାଲ ଆମେ ପାଇଥାନ୍ତି। ତାର କ'ଣ ରହିଛି 34 ନମ୍ବରଟା? The Harappan script is described as, the Harappan script is described as, ସେଟା ହେଉଛି ଆମର ଅପସନ୍ ବି ହେବ ଠିକ୍, ଯେଉଁଟା ହେଉଛି ପିକ୍ଟୋଗ୍ରାଫି ଆଣ୍ଡ ବୁଷ୍ଟ୍ରୋଫେଡନ୍। 35 ନମ୍ବର କ'ଣ ଦେଇଛି? The nature of Harappan society is generally considered to be, option B ହେବ ଠିକ୍, ଯେଉଁଟାକି ହେଉଛି ମାଟ୍ରିଆର୍କାଲ, ମନେ ରଖିବାକୁ। 36 ନମ୍ବର କ'ଣ ଦେଇଛି? Which animal is not depicted on Harappan seals? ସେଟା ଆମର ହେଉଛି ଅପସନ୍ ଡି ହେବ ଠିକ୍, ଯେଉଁଟାକି ହେଉଛି ଲାୟନ୍ ହେଲା। 37 ନମ୍ବର କ'ଣ ଦେଇଛି? The Harappan weights were mostly made of, ସେଟା ହେଉଛି ଅପସନ୍ ଏ ହେବ ଠିକ୍, ଯେଉଁଟା ଚାର୍ଟ। 38 ନମ୍ବର କ'ଣ ଦେଇଛି? The weight system followed a ratio of, ସେଟା ହେଉଛି ଆମର କ'ଣ ହେବ? ଅପସନ୍ ସି ହେବ ଠିକ୍, ଯେଉଁଟା ବୋଥ୍ ଏ ଆଣ୍ଡ ବି। ଏରେ ଆମର ଅଛି ବାଇନାରୀ 1 2 4 8 and decimal ହେଲା। ଏଇ ରେସିଓ ସେମାନେ ଫଲୋ କରୁଥିଲେ। 39 ନମ୍ବରଟା କ'ଣ ଦେଇଛି? Which Mesopotamian text refer to the Indus regions as Meluhha? ସେଟା ହେଉଛି ଆମର ଅପସନ୍ ବି ହେବ ଠିକ୍, ଯେଉଁଟା ହେଉଛି ଅକାଡିଆନ୍।
40 ନମ୍ବରଟା କ'ଣ ଦେଇଛି? The Harappan imported copper mainly from, ସେଟା ହେଉଛି ଆମର ଅପସନ୍ ଏ ହେବ ଠିକ୍, ଯେଉଁଟା ହେଉଛି ଖେତ୍ରୀ ମାଇନ୍ସ, ହେଲା, ରାଜସ୍ଥାନ। 41 ନମ୍ବରଟା କ'ଣ ଦେଇଛି? Tin was imported from, tin କେଉଁଠୁ ଇମ୍ପୋର୍ଟ କରାଯାଏ? ସେଟା ହେଉଛି ଅପସନ୍ ବି ହେବ ଠିକ୍, ଯେଉଁଟା ହେଉଛି ଆଫଗାନିସ୍ତାନ ଆଣ୍ଡ ଇରାନରୁ ହେଲା। 42 ନମ୍ବର କ'ଣ ଦେଇଛି? Gold was likely sources from, gold was likely sources from, ସେଟା ହେଉଛି ଆମର ଅପସନ୍ ବି ହେବ ଠିକ୍, ଯେଉଁଟା ହେଉଛି କୋଲାର, କର୍ଣ୍ଣାଟକ। 43 ନମ୍ବର କ'ଣ ଦେଇଛି? The main vehicle for over land trade was, option B ହେବ ଠିକ୍, ହେଉଛି ବୁଲକ୍ କାର୍ଟ। 44 ନମ୍ବର କ'ଣ ଦେଇଛି? The theory of Aryan invasion as a cause of the decline of highways was proposed by, ସେଟା ହେଉଛି ଆମର ଅପସନ୍ ବି ହେବ ଠିକ୍, ଯେଉଁଟା ମର୍ଟିମର ହ୍ୱିଲର। 45 ନମ୍ବରଟା କ'ଣ ଦେଇଛି? Which scholar suggested ecological imbalance as the reason for the decline? ସେଟା ହେଉଛି ଆମର ଅପସନ୍ ଏ ହେବ ଠିକ୍, ଯେଉଁଟା ହେଉଛି ୱାଲ୍ଟର ଫେୟାର ସର୍ଭେ। 46 ନମ୍ବରଟା କ'ଣ ଦେଇଛି? The decline of Mohenjodaro is often attributed to, ସେଟା ହେଉଛି ଆମର ଅପସନ୍ ବି ହେବ ଠିକ୍, ଯେଉଁଟା ହେଉଛି ରିପିଟେଡ୍ ଫ୍ଲଡ୍ସ। 47 ନମ୍ବର କ'ଣ ଦେଇଛି ନା tectonic disturbance and the shift of the Indus river were suggested by, ସେଟା ହେଉଛି ଆମର ଅପସନ୍ ବି ହେବ ଠିକ୍, ଯେଉଁଟା ହେଉଛି ରାଇକେସ୍ ଆଣ୍ଡ ଡେଲ୍ସ। 48 ନମ୍ବର କ'ଣ ଦେଇଛି? Indus Valley Civilization is called first urbanization because of it, କ'ଣ କହିଲେ? ଅପସନ୍ ଏ ହେବ ଠିକ୍, ଯେଉଁଟା ହେଉଛି ସୋଫିଷ୍ଟିକେଟେଡ୍ ଡ୍ରେନେଜ୍। 49 ନମ୍ବରଟା କ'ଣ ଦେଇଛି? The burial practice found at Lothal was, ସେଟା ଆମର କ'ଣ ଦେଇଛି? ଅପସନ୍ ବି ହେବ ଠିକ୍, ଯେଉଁଟା ଡବଲ୍ ବୁରିଆଲ ହେଲା, ମେଲ୍ ଆଣ୍ଡ ଫିମେଲ୍। 50 ନମ୍ବରଟା କ'ଣ ଦେଇଛି? Harappan people did not have knowledge of, ସେଟା ହେଉଛି ଆମର ଅପସନ୍ ବି ଠିକ୍, ଯେଉଁଟା ଆଇରନ୍ ସ୍ମେଲ୍ଟିଂ ବିଶେଷ କରି ଜାଣୁଥିଲେ। ଠିକ୍ ଅଛି। ଆଜି ଆମେ 50ଟି MCQ ଆଲୋଚନା କଲା, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ। ପିଲାମାନେ ଆକୁ ପ୍ରାକ୍ଟିସ୍ କର, ଯାହାକି ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେଇପାରିବ। ଆଉ ଯେଉଁମାନେ ବି ଚ୍ୟାନେଲ୍ ଅଛନ୍ତି, ସବସ୍କ୍ରାଇବ୍ କର ଆଣ୍ଡ ସେୟାର କର। ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବାକୁ ଯଦି ଚାହୁଁଛ, ମୁଁ ଡେସ୍କ୍ରିପସନ୍ ଦେଇଦେବି ଲିଙ୍କ୍, ତୁମେ ଡାଇରେକ୍ଟ ଜଏନ୍ ହେଇପାରିବ। ଠିକ୍ ଅଛି, thank you.